ଦୁଇ ଦୁଇ ଥର ସ୍ଥଗିତ ପରେ ପୁଣି ବାଜିଛି ପିପିଲି ଉପନିର୍ବାଚନୀ ବିଗୁଲ। ତାରିଖ ଘୋଷଣା ପରେ କରୋନା ସତ୍ତ୍ୱେ ଫେରିଛି ରାଜନୀତିର ତାତି। ଭୋଟ ଗଣତିରେ ପତିଆରାର ଆଉ ଏକ ପରୀକ୍ଷା ପାଇଁ ଏବେ ଜୋର ଧରିଛି ପ୍ରସ୍ତୁତି। ସେପ୍ଟେମ୍ବର 30ରେ ହେବ ପିପିଲି ଉପନିର୍ବାଚନ। ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ 30ରେ ଭୋଟିଂ ପରେ ଅକ୍ଟୋବର 3ରେ ହେବ ଗଣତି। ଏଥିପାଇଁ ଆସନ୍ତା 6 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। 13 ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 14 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଓ 16 ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। ତେବେ ପିପିଲିରେ ରାଜ୍ୟର ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱ କାୟମ ଥିବାରୁ ଅନ୍ୟ ନୂଆ ପ୍ରାର୍ଥୀ ଆସିଲେ ବି ଏହାର ପ୍ରଭାବ ପଡ଼ିବା ସମ୍ଭାବନା କମ୍। ବିଜେଡି ଦଖଲରେ ଥିବା ରାଜଧାନୀ ଉପକଣ୍ଠର ଏହି ନିର୍ବାଚନ ମଣ୍ଡଳୀରେ ଶାସକ ଦଳରୁ ଲଢୁଛନ୍ତି ଦିବଂଗତ ରାଜନେତା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ସ୍ୱର୍ଗୀୟ ପ୍ରଦୀପ ମହାରଥୀଙ୍କ ପ୍ରତି ପିପିଲି ଡେଲାଙ୍ଗବାସୀଙ୍କ ଶ୍ରଦ୍ଧା ହିଁ ରୁଦ୍ର ପ୍ରତାପଙ୍କ ପୁଞ୍ଜି। ଭୋଟ ରାଜନୀତିରେ ନୂଆ ହେଲେ ବି ବାପା ଥିବା ସମୟରୁ ସାଧାରଣ ଲୋକଙ୍କ ସେ ଅଛନ୍ତି ଏବଂ ପିପିଲି ଡେଲାଙ୍ଗବାସୀଙ୍କ ଆଶୀର୍ବାଦ ତାଙ୍କ ସହିତ ଅବଶ୍ୟ ରହିଛି ବୋଲି ରୁଦ୍ର ପ୍ରତାପ କହିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ଯେଉଁ ସ୍ନେହ ମମତା ରହିଛି, ମୋ ବାପାଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଥିଲା ଏବଂ ନିଶ୍ଚିତ ରୂପେ ମୁଁ ଆଶା କରିବି ମୋତେ ଲୋକମାନେ ସେତିକି ସହଯୋଗ ଦେବେ, ସେତିକି ଆଶୀର୍ବାଦ ଦେବେ ଏବଂ ବିଜୁ ଜନତା ଦଳକୁ ଆହୁରି ସହଯୋଗ ଦେଇକି ମୋତେ ସମର୍ଥନ ଦେବେ। ମୁଁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କର ସୁଖ ଦୁଃଖର ସାଥୀ ହେଇକି ତାଙ୍କର ସମସ୍ୟାକୁ କେତେ ଜଲ୍ଦି ସମାଧାନ କରିପାରିବି, ସେଇ ଲକ୍ଷ୍ୟରେ ମୁଁ ରାଜନୀତିକୁ ଆସିଛି। ଏବଂ ସଦାବେଳେ ମୁଁ ତାଙ୍କ ପାଖରେ ଏଇ ଯେତେବେଳେ ଇଲେକ୍ସନଟି ସ୍ଥଗିତ ଥିଲା, ସେତେବେଳେ ବି ତାଙ୍କ ପାଖରେ ରହିଥିଲି ଏବଂ ଆଗାମୀ ଦିନରେ ଏଇ ଭାୟା ମିଡ଼ିଆ ରାଜନୀତିକୁ ଦୂର କରିକି କେମିତି ଲୋକମାନଙ୍କ ପାଖରେ ୱାର୍ଡ଼ ଲେବୁଲରୁ, ପଞ୍ଚାୟତ ଲେବୁଲରୁ, ବ୍ଲକ ଲେବୁଲରୁ ତାଙ୍କ ପାଖରେ ପହଞ୍ଚିକି ତାଙ୍କର ପୁରା ୱାର୍ଡ଼ ଲେବୁଲରୁ କାମ କରିବାର ଲକ୍ଷ୍ୟ ରଖିଛି।
ପିପିଲିରେ ଶାସକ ଦଳକୁ କଡ଼ା ଟକ୍କର ଦେବା ମୁଡ୍ରେ ରହିଛି ବିରୋଧୀ ବିଜେପି। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଗତ ନିର୍ବାଚନରେ ଭଲ ଭୋଟ ପାଇଥିଲେ। ଏଥର ଏହି ସଂଖ୍ୟା ଆହୁରି ବଢ଼ିବ ଏବଂ ଦଳ ଜିତିବା ପାଇଁ ଲଢ଼ିବ ବୋଲି ରାଜ୍ୟ ପଦ୍ମ କ୍ୟାମ୍ପ ଦୃଢ଼ୋକ୍ତି ବାଢ଼ିଛି।
କୋଭିଡ ସମୟରେ ପୂର୍ବରୁ ଯେଉଁ ନିର୍ବାଚନ ହେଉଥିଲା, ସେଥିରେ ମଧ୍ୟ ପ୍ରସ୍ତୁତ ଥିଲା। ଆମର ଯୁବ ନେତା ଆଶ୍ରିତ ପଟ୍ଟନାୟକ, ଜିଲ୍ଲା ସଭାପତି, ସେ ପିପିଲି ବାଇ ଇଲେକ୍ସନରେ ନିର୍ବାଚନର ପ୍ରାର୍ଥୀ ହେଇଥିଲେ। ଯେଉଁଭଳି ଭାବେ ଦୀର୍ଘଦିନ ଧରି ସେଠି ଦିବଙ୍ଗତ ନେତା, ଆମର ବିଜୁ ଜନତା ଦଳର ପୂର୍ବତନ ବିଧାୟକ ମହାରଥୀ ଥିଲେ, ତାଙ୍କ ଦେହାନ୍ତ ପରେ ବାଇ ଇଲେକ୍ସନ୍ ହେଉଥିଲା। କିନ୍ତୁ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କର ଦେହାନ୍ତ ପରେ ସେଟା ପୁଣି ବନ୍ଦ ହେଇଗଲା। ମୁଁ ଆଶା କରୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଆମର ପ୍ରସ୍ତୁତ ସବୁ ପ୍ରକାର ହେଇକି ଥିଲୁ।
ସେପଟେ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ବିଶ୍ୱକେଶନଙ୍କ ନିଜସ୍ୱ ଭୋଟ ଉପରେ ହିଁ ପିପିଲିରେ ଦଳ ନିର୍ଭରଶୀଳ। ତେବେ କଂଗ୍ରେସ ପ୍ରାର୍ଥୀ କେତେ ଭୋଟ ପାଇବେ ତାହା ଯେତେ ବଡ଼ କଥା ନୁହେଁ, ସେ ପାଇଥିବା ଭୋଟ ହିଁ ଅନ୍ୟ ଦୁଇ ପ୍ରାର୍ଥୀଙ୍କୁ କେମିତି ସୁହାଇବ ଅବା କ୍ଷତିଦାୟକ ହେବ, ତାହା ଉପରେ ହିଁ ରହିଛି ସମୀକ୍ଷକଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।